ଜାପାନକୁ ବଢୁଛି ଟାଇଫୁନ୍ ବିପଦ, ମୁହାଁଉଛି ଭୟଙ୍କର ସାମୁଦ୍ରିକ ଝଡ଼ ଲାନ୍। ସମୁଦ୍ରରୁ ବଳ ଗୋଟାଇ ଜାପାନ ଉପକୂଳ ମୁହାଁ ହେଉଛି ଟାଇଫୁନ୍ ଲାନ୍। ଏବେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହୁଛି। ତେବେ ଜାପାନର ଓଗାସାଓରା ଦ୍ୱୀପପୁଞ୍ଜ ନିକଟରେ ଶକ୍ତିଶାଳୀ ଟାଇଫୁନ୍ ଉତ୍ତର ଦିଗକୁ ଗତି କରୁଛି। ମଙ୍ଗଳବାର କେନ୍ଦ୍ରୀୟ ଜାପାନର ଟୋକାଇ ଅଞ୍ଚଳ ଏବଂ ପଶ୍ଚିମ ଜାପାନର ସିକୋକୁ ଅଞ୍ଚଳ ମଧ୍ୟରେ ଟାଇଫୁନ୍ ଲାନ୍ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ମଙ୍ଗଳବାର ଉତ୍ତର ଦିଗକୁ ଯିବା ପୂର୍ବରୁ ସୋମବାର ଜାପାନର ଦକ୍ଷିଣ ଜଳସାଗର ଉପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଏହା ଦୁର୍ବଳ ପଡ଼ିବ। ତେବେ ଟାଇଫୁନ୍ର ତୀବ୍ରତା ସହିତ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରିଛି ଆମେରିକା ନୌସେନାର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଲାନ୍ର ସ୍ଥିତି କ'ଣ, ବିସ୍ତୃତ ଆକଳନ କ'ଣ କରାଯାଉଛି ସାର୍?
ଲାନ୍ର ବର୍ତ୍ତମାନ ନିୟର ଆବାଉଟ 500 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ଜାପାନ ଅଞ୍ଚଳରୁ, ଆଉ 12ରୁ 14 କିଲୋମିଟର ବେଗରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ରାତି ମଧ୍ୟରାତ୍ରି ଭାରତ ଟାଇମ ଆଉ ମଙ୍ଗଳବାର ସକାଳ ଜାପାନ ଟାଇମ, ସେଇ ଟାଇମରେ ଲ୍ୟାଣ୍ଡଫଲ୍ ହେଇଯିବ। ଆଉ ତାପରେ ପ୍ରବଳ ବର୍ଷା, ଯଦିଓ ୱିଣ୍ଡର ମାତ୍ରାଟା ଲ୍ୟାଣ୍ଡଫଲ୍ ବେଳେ କମିଯିବ, 120ରୁ 130 ଭିତରେ ରହିବାର ସମ୍ଭାବନା ରହୁଛି, କିନ୍ତୁ ପ୍ରବଳ ବର୍ଷା କେନ୍ଦ୍ରୀୟ ଜାପାନର ଯୋଉ ପ୍ରୋଭିନ୍ସ ଅଛନ୍ତି ରେ ହବାର ସମ୍ଭାବନା ରହୁଛି। ପର୍ଟିକୁଲାରଲି ଯୋଉ ନାରା, ମି, ଓସାକା ଏସବୁ ଅଞ୍ଚଳରେ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ। ଆଉ 17 ତାରିଖ ସୁଦ୍ଧା ତାର ଯୋଉ ଜୀବନ ଚକ୍ର ସରିବ ସି ଅଫ ଓଖୋତ୍ସ୍କରେ, ରଷିଆରେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ମଙ୍ଗଳବାର ସକାଳେ ଲ୍ୟାଣ୍ଡଫଲ୍ ସମ୍ଭାବନା ବୋଲି କୁହାଯାଉଛି, କିନ୍ତୁ ଯେଉଁ ବେଗରେ ସେ ଆସୁଛି, 120 କିଲୋମିଟର ବେଗରେ ପବନ ବହୁଛି, ୟାର ପାରିପାର୍ଶ୍ୱିକ ସ୍ଥିତି ବି ଆମେ ଦେଖୁଛେ। ଯେଉଁ ବେଗରେ ବର୍ତ୍ତମାନ ସେ ଆଗକୁ ଆଗକୁ ବଢୁଛି ସମୁଦ୍ର ମଧ୍ୟରେ, ତାକୁ ଦେଖିଲେ କ'ଣ ଅନ୍ଦାଜା ଲଗେଇ ପାରିବା ଆମେ କି ମଙ୍ଗଳବାର ସକାଳ ସମୟ ଟିକେ ଏପଟ ସେପଟ ହେଇପାରେ କି?
ନାଇଁ, ମଙ୍ଗଳବାର ସକାଳେ ହିଁ ଲ୍ୟାଣ୍ଡଫଲ୍ ହବ, କିନ୍ତୁ ଯୋଉ ପବନର ବେଗ କହିଲେ ଆଉ ବେଶୀ ବୃଦ୍ଧି ହବାର ସମ୍ଭାବନା ବହୁତ କମ, କାରଣ ସେ ବହୁତ ବିପରୀତ ପରିସ୍ଥିତି ଆଡକୁ ସମ୍ମୁଖୀନ ହବ ଯେତେବେଳେ ଲ୍ୟାଣ୍ଡଫଲ୍ ଆଡକୁ ପ୍ରୋଗ୍ରେସ କରିବ। ତେଣୁ ଅପର ଏଣ୍ଡରେ 120, 140 କିଲୋମିଟର ୱିଣ୍ଡ ଦେଇପାରେ, କିନ୍ତୁ ସେ ୱିଣ୍ଡ ବି ବହୁତ ଇମ୍ପାକ୍ଟ କରିବ, ବହୁତ ବର୍ଷା ଦବ ନେକ୍ସଟ 48 ଘଣ୍ଟା ମଙ୍ଗଳବାର ଆଉ ବୁଧବାର। ତେଣୁ କେନ୍ଦ୍ରୀୟ ଜାପାନର ଅଞ୍ଚଳ ବହୁତ ଆ ଦେହରେ ପ୍ରଭାବିତ ହବ, ଆଉ ତାପରେ ସେ ଦୁର୍ବଳ ପଡିବ 16 ତାରିଖ।
ଆଜ୍ଞା, ନିହାତି ଭାବରେ ନଜର ରହିବ। ଧୀରେ ଧୀରେ ଦୁର୍ବଳ ପଡ଼ିବ, ଲ୍ୟାଣ୍ଡଫଲ୍ ପୂର୍ବରୁ ଦୁର୍ବଳ ପଡ଼ିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।